ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆଜିଠାରୁ ଆରମ୍ଭ ହେଉଛି ସମ୍ପର୍କ ବୈଠକ। ରାଜଧାନୀ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାକୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କରୋନା ସମ୍ପର୍କରେ ରାଜଧାନୀ ଭୁବନେଶ୍ୱରର ସମସ୍ତ ବର୍ଗର ଲୋକଙ୍କ ନିକଟରେ ପହଞ୍ଚିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଛି। କରୋନା ସ୍ଥିତିରେ ଏହାର ନିୟନ୍ତ୍ରଣ ଏବଂ ମୁକାବିଲା ନେଇ ଜନତାଙ୍କର କ'ଣ ଦାୟିତ୍ୱ ରହିଛି, ଏ ନେଇ ସୂଚନା ଦିଆଯିବ। ଏଥିଲାଗି ସହରକୁ ତିନିଟି ଜୋନ୍ରେ ବିଭକ୍ତ କରାଯାଇଛି। ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ ଏବଂ ଉତ୍ତର, ଏଭଳି ତିନିଟି ଜୋନ୍ କରାଯାଇ ବୈଠକ କରାଯିବ। ଏ ବୈଠକରେ ସରକାରଙ୍କ ବରିଷ୍ଠ ଅଧିକାରୀ ଯୋଗଦେଇ ସାଧାରଣ ଜନତାଙ୍କୁ ସଚେତନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଆଜିଠାରୁ ଯେଉଁ ଆରମ୍ଭ ହୋଇଛି ସମ୍ପର୍କ ବୈଠକ, ଏଇ ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆ ଦ୍ୱାରା ଲୋକଙ୍କ ପାଖରେ କେମିତି ପହଞ୍ଚିବେ ସରକାରୀ ଅଫିସରମାନେ?
ନୀଳିମା, ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମ ତା ଅଧୀନରେ ରହୁଥିବା ଯେତେ ଜନସାଧାରଣ କୁହନ୍ତୁ, ନାଗରିକ କୁହନ୍ତୁ, ସେମାନେ କୋଭିଡ଼ ଠାରୁ କିଭଳି ଦୂରରେ ରହିବ, ସେଥିପାଇଁ ଆଉ ଏକ ଜନସଚେତନତାମୂଳକ କାର୍ଯ୍ୟକ୍ରମ ଆଜିଠାରୁ ଭୁବନେଶ୍ୱର ମହାନଗର ନିଗମ ଆରମ୍ଭ କରୁଛି, ଯେଉଁଟାକି ସପ୍ତାହ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ, ଯାହାର ନାଁ ରହିଛି ସମ୍ପର୍କ ମିଟିଂ ବା ସମ୍ପର୍କ ବୈଠକ। ଏହା ପୂର୍ବରୁ ଆପଣ ଜାଣିଥିବେ, ଭୁବନେଶ୍ୱର ମହାନଗର ନିଗମ ଆଉ ଏକ ଜନସଚେତନତାମୂଳକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା, ମୋ ଶପଥ ନୂଆ ଅଭ୍ୟାସ। ଯେତେବେଳେ କୋଭିଡ଼ ଆସିଲା ସାରା ଦେଶକୁ, ସାରା ବିଶ୍ୱକୁ, ସାରା ଓଡ଼ିଶାକୁ ଏବଂ ଭୁବନେଶ୍ୱର ମହାନଗର ନିଗମ, ସେତେବେଳେ ଜନସାଧାରଣ କିଭଳି କୋଭିଡ଼ ଠାରୁ ଦୂରରେ ରହିବେ, ସେଥିପାଇଁ ଯେଉଁ ମୋ ଶପଥ ନୂଆ ଅଭ୍ୟାସ ଆରମ୍ଭ କରାଯାଇଥିଲା। ଏବଂ ଆଜିଠାରୁ ଯେଉଁ ଆରମ୍ଭ ହେଉଛି ତିନିଟି ଜୋନ୍ରେ, ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଯେଉଁ ତିନିଟି ଜୋନ୍ ରହିଛି, ସାଉଥ ୱେଷ୍ଟ, ସାଉଥ ଇଷ୍ଟ ଏବଂ ନର୍ଥ ଜୋନ୍ରେ ଏହି କାର୍ଯ୍ୟକ୍ରମ ଚାଲିବ। ଏହାର ମୂଳ ଉଦ୍ଦେଶ୍ୟ ହେଲା, ଦେଖନ୍ତୁ, ଆପଣ ଜାଣିଥିବେ, ଏଇ ଯେଉଁ ସେପ୍ଟେମ୍ବର 1ରୁ ଅନଲକ୍ 4 ଘୋଷଣା ହେଇଛି, ବହୁ କଟକଣାକୁ କୋହଳ କରାଯାଇଛି, ବଜାର ରାସ୍ତାଘାଟ ଖୋଲାଯାଇଛି, ଆନ୍ତରାଜ୍ୟ ଗମନାଗମନ, ଅନ୍ତଃରାଜ୍ୟ ଗମନାଗମନ ଖୋଲିଯାଇଛି, କଟକଣା ଉଠିଯାଇଛି, ତାପରେ ଦୋକାନ ବଜାର ଖୋଲାଯାଇଛି, ନାଇଟ୍ କର୍ଫ୍ୟୁ ଉଠିଯାଇଛି, ଯାହାଫଳରେ କି ଜନସାଧାରଣ ଜନସମାଗମ ହେଉଛି, ବଜାରରେ କୁହନ୍ତୁ, ବିଭିନ୍ନ ସ୍ଥାନରେ ଜନସମାଗମ ହେଉଛି। ସେଥିପାଇଁ କିଭଳି ଲୋକେ ସଚେତନତା ହେବେ ଏବଂ ନିଜର ଦାୟିତ୍ୱବୋଧତା କ'ଣ ରହିଛି, ସେ ସମ୍ପର୍କରେ ଏଇ ଯେଉଁ ସମ୍ପର୍କ ମିଟିଂ କରାଯାଇଛି। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଏବେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ସାରା ଓଡ଼ିଶାରେ କୋଭିଡ଼ ଆକ୍ରାନ୍ତରେ ନମ୍ବର 1 ରହିଛି, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାରେ ପାଖାପାଖି ଗତକାଲି ପର୍ଯ୍ୟନ୍ତ 21,415 ଜଣ ଆକ୍ରାନ୍ତ ହୋଇଛି। ସେଥିମଧ୍ୟରୁ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ପାଖାପାଖି 13,000ରୁ ଉର୍ଦ୍ଧ୍ୱ ଲୋକ, 13,328 ଲୋକ ଆକ୍ରାନ୍ତ ହୋଇଛନ୍ତି, ଯାହାକି 4,000ରୁ ଉର୍ଦ୍ଧ୍ୱ ଲୋକ ଏପର୍ଯ୍ୟନ୍ତ ଆକ୍ଟିଭ କେସେସ୍ ରହିଛି ଭୁବନେଶ୍ୱର ମହାନଗର ନିଗମ ଅଧୀନରେ। ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମର କର୍ତ୍ତୃପକ୍ଷମାନେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ କି ଲୋକଙ୍କୁ ଏଜୁକେସନ୍ ଦେବେ, ଇନଫର୍ମେସନ୍ ଦେବେ ଏବଂ କମ୍ୟୁନିକେସନ୍ କରିବେ। କ'ଣ ସବୁ କାର୍ଯ୍ୟକ୍ରମ ତାର, ଏଇଟା ହେଉଛି ମୂଳ ମନ୍ତ୍ର, ଇନଫର୍ମେସନ୍, ଏଜୁକେସନ୍ ଆଣ୍ଡ କମ୍ୟୁନିକେସନ୍, ଯେଉଁଟା ସମ୍ପର୍କ ମିଟିଂ ରହିଛି, ଯେଉଁଥିରେ କି ଜନସାଧାରଣ, ବିଶିଷ୍ଟ ସହରର ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଏଥିରେ ସାମିଲ ହେବେ, ପୂଜା କମିଟିର କର୍ମକର୍ତ୍ତା ସାମିଲ ହେବେ, ବିଭିନ୍ନ ଯେଉଁ ରେସିଡେନ୍ସିଆଲ ଏରିଆ ରହିଛି, ଆପାର୍ଟମେଣ୍ଟ, ଯେଉଁ ରେସିଡେଣ୍ଟ ଓନର୍ସ ଆସୋସିଏସନ୍ ସେମାନେ ସାମିଲ ହେବେ, ବିଭିନ୍ନ ଏନ୍ଜିଓର କର୍ମକର୍ତ୍ତାମାନେ ସାମିଲ ହେବେ, ବିଭିନ୍ନ ବ୍ୟବସାୟୀ କମିଟିର କର୍ମକର୍ତ୍ତାମାନେ ଏଥିରେ ସାମିଲ ହେବେ। ଭୁବନେଶ୍ୱର ମହାନଗର ନିଗମର ଅଧିକାରୀମାନଙ୍କୁ ବା କର୍ମକର୍ତ୍ତାମାନଙ୍କୁ ସୂଚନା ଦେବେ, କ'ଣ ଫିଡ଼ବ୍ୟାକ୍ ଦେବେ, ତା ସହିତ କ'ଣ ହେବା ଦରକାର ସେ ସମ୍ପର୍କରେ ଆଲୋଚନା କରିବେ। ଏଥିରେ ଭୁବନେଶ୍ୱର ମହାନଗର ନିଗମର ଯେଉଁ ତିନିଟି ଜୋନ୍ ରହିଛି, ତାଙ୍କର କର୍ମକର୍ତ୍ତା ଏବଂ ୱାର୍ଡ଼ ଅଫିସରମାନେ ରହିବେ, ଜନସାଧାରଣ ମଧ୍ୟ ସାମିଲ ହେବେ। ଏଇ ଯେଉଁ ସାମିଲ ହେବା ଫଳରେ ଏଇ ଯେଉଁ ଜନସଚେତନତାମୂଳକ କିଭଳି ଭାବରେ ଏଇ ଯେଉଁ ଭୁବନେଶ୍ୱରରେ ହୁ ହୁ ହୋଇ ବଢ଼ୁଛି, ଖୋର୍ଦ୍ଧା ଜିଲ୍ଲାରେ ହୁ ହୁ ହୋଇକି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ତାକୁ ଗଞ୍ଜାମ ଜିଲ୍ଲା ଭଳିଆ ବ୍ରେକ୍ ଦେବା ପାଇଁ ମଧ୍ୟ।
ତାକୁ କିଭଳି ରୋକାଯିବ ଏବଂ ଲୋକେ କେମିତି ସଚେତନ ହେବେ, ଏ ବୈଠକର ରହିଛି ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ ନିରଞ୍ଜନ। ଏ ରହିଥିଲା ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।